ବକିଆ ବସିଥିଲା ଧ୍ରୁବ ଉପରେ।
ଆଉ
ଭଞ୍ଜ ସାହିତ୍ୟ ଆଜ୍ଞା।
ହଁ।
ବଗଟା ବସିଛି।
ବସିଛି।
କୋଉଠି? ଭଞ୍ଜ କହିଲେ ପତ୍ର ବିହୀନ ବରଗଛ ଉପରେ।
ହଁ ହଁ ହଁ। ଲଣ୍ଡା ଗଛ।
ଲଣ୍ଡା ବର।
ଲଣ୍ଡା ବର ଗଛଟା ଆଚ୍ଛା।
ବସିଛି। ଶୁଣିଲା।
ହଁ।
ବିଷ୍ଣୁପଦକୁ ଭଜିଲା ଉତାରେ।
ଏ ଆକାଶ।
ବିଷ୍ଣୁପଦ କହିଲେ ଆକାଶ ମାର୍ଗ। ଇଚ୍ଛା ହେଲେ ଆକାଶ ମାର୍ଗରେ ଉଡୁଛି।
ଉଡୁଛି।
ଇଚ୍ଛା ହେଲେ ପତ୍ରବିହୀନ ବଟବୃକ୍ଷ ଉପରେ ବସୁଛି।
ଲଣ୍ଡା ବସୁଛି। ଆଉ
ଇଏ ବସିଥିବା ଅବସ୍ଥାରେ ଶୁଣିଲା ଇଏ ଦୁଇ ଜଣ ଶ୍ୟାମଳ ଆଉ ଗୌର ବର୍ଣ୍ଣ ସୁନ୍ଦର ଦୁଇ ପୁରୁଷ ମୂର୍ତ୍ତି ଆଜି ଚାଲିଛନ୍ତି କ୍ରନ୍ଦନ କରି।
ଏ ହଁ ହଁ। ମୂର୍ତ୍ତି। ହଁ ହଁ। କାନ୍ଦି କାନ୍ଦି ଚାଲିଛନ୍ତି।
ଜଣେ ନାରୀର ରୂପ ଗୁଣ କୀର୍ତ୍ତନ କରି କରି ଚାଲିଛନ୍ତି।
ଆରେ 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 ଆରେ।
ବାହୁନି ଚାଲିଛନ୍ତି।
ହଁ ହଁ।
ସେ ନାରୀର କାନ୍ତି ରୂପ ଗୁଣକୁ ବାହୁନି ବାହୁନି ଯିବା ବେଳେ କର୍ଣ୍ଣରେ ବାଜିଲା କାହାର?
ହଁ। ବେଳେ ବଗର ବଗର।
ବଗର। ବଗ ଶୁଣିଲା।
ହଁ।
କହିଲା, କିରେ, ମୁଁ ତ ଦେଖିଛି ଦକ୍ଷିଣ ଦିଗକୁ ରାବଣ ବିମାନରେ ବସାଇ ଜଣେ ନାରୀ ନଉଥିଲା।
କିରେ, ହଁ। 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 ବସାଇ ନଗିନ। ହଁ।
ଇଏ ଯାହା ରୂପ କାନ୍ତି ଗୁଣ କୀର୍ତ୍ତନ କରି ଚାଲିଛନ୍ତି, ସେଇଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ ନାରୀ କି ରାବଣ ନବାର ଦକ୍ଷିଣ ଦିଗକୁ ମୁଁ ଦେଖିଛି।
ଆଚ୍ଛା। ହଁ ହଁ ହଁ। ଦେଖିଛି ଦେଖିଛି।
କାଳେ ସେ ନାରୀ ଏମାନଙ୍କର ହେଇଥାଏ।
ହେଇଥିବ। ହଁ ହଁ ହଁ।
କହିଲା, ହେ ସୁନ୍ଦରମୟ ପୁରୁଷ, ଆପଣ ଯୋଉ ନାରୀ ର ଗୁଣକୀର୍ତ୍ତନ କରି ଚାଲିଛନ୍ତି ସେ ନାରୀଟା ଆପଣଙ୍କର କି ନା ମୁଁ କହିପାରିବିନି, କିନ୍ତୁ ସେଇଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ ନାରୀ କି ରାବଣ ନବାର ବିମାନରେ ବସାଇ ମୁଁ ଦେଖିଛି।
ସେମିତି ହଁ ହଁ। ହଁ। ଦେଖିଛି। ଆଉ
ନା ବଗ, ସେ ନାରୀଟା ଗଲାବେଳେ ରାକ୍ଷସ ରାବଣ ସହିତ ଆନନ୍ଦରେ ଯାଉଥିଲା ନା ଦୁଃଖରେ ଯାଉଥିଲା, ମତେ ଟିକେ କହ।
ବଗରେ, ହଁ ହଁ। ହଁ ହଁ ହଁ। ଖୁସିରେ ଯାଉଥିଲା ସେତିକି କହିଲୁ, ସେତିକି ଟିକେ କହ।
ବଗ ଉତ୍ତର ଦେଲା।
କହିଲା।
ଭଞ୍ଜ ସାହିତ୍ୟ ଦ୍ୱିତୀୟ ଛାନ୍ଦ କଣ କହିଲେ?
ହଁ। ଦ୍ୱିତୀୟ ଛନ୍ଦ କଣ କହିଲା?
କହିଲେ, ବିଷ ପ୍ରସୂନ ଇନ୍ଦୁନୀତି ଦେଖେ, ପ୍ରସନ୍ନ ନଥିଲା, ବାଷ୍ପ ହେଉଛି ନୟନ ଜନିତା, ଆଜି ବଡ ହୁଲା ସେହି। ଆଉ ଏଭଳି ପୁଅ ଆଜ୍ଞା ଜନ୍ମ ହେବେ
ଯା ଯା କି ପଦ ହେ।
ଆଜ୍ଞା? ଯୋଉ ପାଲେ ଭଞ୍ଜ ସାହିତ୍ୟ ନାହିଁ, ଯଦୁମଣି ସାହିତ୍ୟ ନାହିଁ, କବି ସୂର୍ଯ୍ୟଙ୍କର ସାହିତ୍ୟ ନାହିଁ, ତାକୁ ପାଲା କୁହାବନି।
ଆଉ ଆଉ ହଁ ହଁ। କେମିତି କହିବ?
ଦେଖନ୍ତୁ ବାପା, ବିଶ୍ୱ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଷ ପ୍ରସୂନ ପ୍ରସ୍ଫୁଟିତ ପଦମ,
ହଁ ହଁ। ଦେଖେ ପଦ୍ମ ଫୁଲ,
ଇନ୍ଦୁ ପୂର୍ଣ୍ଣମୀ ଚନ୍ଦ୍ର।
ଇନ୍ଦୁ ଚନ୍ଦ୍ର।
ବଗ କହିଲା, ହେ ସୁନ୍ଦରମୟ ପୁରୁଷ, ପ୍ରସ୍ଫୁଟିତ ପଦ୍ମ ଫୁଲ ମୁଁ ଦେଖିଛି,
ଏ ମୁଁ ଦେଖିଛି। ହଁ।
ପୂର୍ଣ୍ଣମୀ ଚନ୍ଦ୍ର ମୁଁ ଦେଖିଛି।
ଦେଖିଛି।
ବଗ କହୁଛି ଭଞ୍ଜଙ୍କ ଭାଷାରେ ନୀତି ଦେଖେ।
ନୀତି ଦେଖେ, ସବୁଦିନ ଦେଖେ।
ଠିକ ଆଜ୍ଞା?
ଆଉ କଣ ଭୁଲ ହେଲା?
ଭୁଲ।
କାହିଁ ଭୁଲ?
ଭଞ୍ଜ କାହିଁକି ଭୁଲ କଲେ?
କାହିଁକି ଭୁଲ କଲେ? ତମେ କୋଉଠା ପଣ୍ଡିତ?
ହେ ସଦାବେଳେ କଣ ଆଜ୍ଞା ପୂର୍ଣ୍ଣମୀ ଚନ୍ଦ୍ର ଅଛି ସେ କଥା?
ହେଁ। ନାଇଁ ତ, ନାଇଁ ତ।
ତାହେଲେ ନୀତି ଦେଖେ କହୁଛି, ପ୍ରସ୍ଫୁଟିତ ପଦ୍ମ ଋତୁ ଅନୁଯାୟୀ ଫୁଟିବ ନା ଆଜ୍ଞା?
ହଁ, ନୀତି କଣ? ହଁ।
ଆଉ ସଦାବେଳେ ଅଛି।
ବୁଝିବ ନା ଆଉ କୁଆଡୁ?
ତାହେଲେ ଭଞ୍ଜଙ୍କ ସାହିତ୍ୟରେ ବଗ କହୁଛି ମୁଁ ନୀତି ଦେଖେ।
ନୀତି ଦେଖେ।
ଏଇ ହଉଛି ଭଞ୍ଜଙ୍କର କାରିମା।
ଖଞ୍ଜ ଖଞ୍ଜ ଏଇଟା କଣ
କଣ ନା ବ୍ୟାକରଣ ଶୁଦ୍ଧତା,
ହଁ।
ନ ହର୍ଷେଇକାର ନୀତି ନ ଦୀର୍ଘଇକାର ନୀତି ନାଇଁ, ନୀତି ସବୁଦିନ ନୀତି ନିୟମ ଅନୁଯାୟୀ।
ନା ଦୀର୍ଘଇକାର ନୀତି। ହଁ। ନୀତି ସବୁଦିନ ନ ସେଇ ନା। ହଁ। ବାহ।
ଯେତେବେଳେ ଆକାଶରେ ପୂର୍ଣ୍ଣମୀ ଚନ୍ଦ୍ର ଆସିଛି ମୁଁ ଦେଖିଛି, ଯେତେବେଳେ ଋତୁ ଅନୁଯାୟୀ ପୁଷ୍କରେ ପଦ୍ମ ଫୁଲ ଫୁଟିଛି ମୁଁ ଦେଖିଛି, କିନ୍ତୁ ପ୍ରସ୍ଫୁଟିତ ପଦ୍ମ ଆଉ ପୂର୍ଣ୍ଣମୀ ଚନ୍ଦ୍ରର ଆଭାକୁ ଅବଲୋକନ ମୁଁ କରିଛି।
ଦେଖିଛି। ହଁ। ଦେଖିଛି ଦେଖିଛି ଦେଖିଛି। ହଁ ହଁ। ହେ।
ଜଣେ ନାରୀ ଯୋଉ ନଉଥିଲା ରାବଣ, ସେ ନାରୀର ମୁଖମଣ୍ଡଳଟା
ହଁ ହଁ। ହଁ ହଁ।
ମଳିନତା ଥିଲା,
ମଳିନ ମଳିନ ମଳିନ, ଆଉ
ଦୁଃଖିତା ଥିଲା। ତଥାପି ହେ ସୁନ୍ଦରମୟ ପୁରୁଷ, ଏ ମଳିନତା ମୁଖର ଆଭାକୁ ମୁଁ ଯାହା ଉପଲବ୍ଧି କରିଛି, ଏ ପ୍ରସ୍ଫୁଟିତ ପଦ୍ମ ଫୁଲ ହଉ ବା ପୂର୍ଣ୍ଣମୀ ଚନ୍ଦ୍ର ହଉ, ସେ ମଳିନତା ମୁଖ ସହିତ ସମାନ ହେଇପାରିବେ ନାହିଁ।
ଆଉ କରିଛି। ହଁ। ତା ସହିତ ନାହିଁ। ଆଉ
ଦୁଃଖରେ ଯାଉଥିଲା ନାରୀଟା, କେମିତି ବାଷ୍ପୀୟ ଲୋତକ ଧାର ଝାର ଧାର ଧରି ଯାଉଥିଲା ସେ ନାରୀର ନେତ୍ର କଣ କିନ୍ତୁ ଭଞ୍ଜ କହିଲେ, ବୋଲନ୍ତି ମୀନ ଉଦୁଗାରେ ମୁକୁତା।
ହଁ ହଁ। ହେ। ଆହା। ଝରି ଯାଉଥିଲା। ଆହା। ଏ ଆହା,
ଏଠି ସେ ନାରୀ କାନ୍ଦୁନି ଯେ ମା ମାନଙ୍କର ନେତ୍ରପତି କି ମା ମାନେ ଭଞ୍ଜ କହିଲେ ଇଏ ହଉଛନ୍ତି ମୀନ ନୟନ, ମାଛ ବୋଲି ତୁଳନା କରିଛନ୍ତି।
ଆଉ ଆହା, ଆହା,
ଏଠି ସୀତା ମା କାନ୍ଦୁ ନାହାନ୍ତି, ଏଠି ମାଛ ମୁକ୍ତା ବାନ୍ତି କରୁଛି।
ଆଉ ଆରେ ବୁଆ, ଆଉ ହଁ
ଦେଖନ୍ତୁ କେତେ ସୁନ୍ଦର କଥା। ତେଣୁ ଯାହା ହଉ, ଗଲାବେଳେ ସେ ନାରୀ ହାରାମ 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 କହି କହି ଚାଲିଥିଲା।
ହଁ ଚାଲିଥିଲେ। ଆହା,
ଆଶ୍ୱାସନା ପାଇଲେ ରାମ।
ରାମ ବଗରେ, ହଁ ହଁ ଦେଇଛି, ହଁ ହଁ ଦେବି, ଆଉ
ରଘୁନାଥ କହିଲେ, ବଗରେ, ବିପତ୍ତି ସମୟରେ କଥା ପଦେ ମତେ ଦେଇଥିବାରୁ ମୁଁ ତୋତେ ଆଶୀର୍ବାଦ କରିବି, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ନା ଆପଣ ତ୍ରିବାର ସତ୍ୟ କରନ୍ତୁ। ନା କାହିଁ ତୁ ମାଗେ ମୁଁ ଦେବି।
ସତ୍ୟ କର ଦେବି, ଆଉ ଏ ହଁ
ନା ନାଇଁ ନାଇଁ, ମୁଁ ଜାଣିଛି ଆପଣଙ୍କ ବଂଶର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି।
ପରମ୍ପରା, ହଁ ହଁ
ତୁଳସୀ ଦାସ କହିଲେ, କହିଲା ରଘୁକୁଲାରୀ ସଦା ଚଲିଆ ପ୍ରାଣ ଯାଇ ରୌରବ ଜନ ଆପଣଙ୍କ ବଂଶର ଗୋଟେ ପରମ୍ପରା ଅଛି।
ଅଛି ଆଉ
ରଘୁବଂଶର ପରମ୍ପରା ବରଂ ଜୀବନ ଯିବ, ବଚନ ରହିବ।
ହଁ ଆଉ ଏ କରନ୍ତୁ, ହଁ ହଁ
ହେ ପ୍ରଭୁ, ଆପଣ ତ୍ରିବାର ସତ୍ୟ କଲେ ମୁଁ ମାଗିବି। ତ୍ରିବାର ସତ୍ୟ କଲେ ପରମବ୍ରହ୍ମ ରଘୁନାଥ ରାମ।
ଆଉ ଏଇ
ହେ ଜ୍ଞାନୀ ମଣ୍ଡଳ, କେଡ଼େ ବୁଦ୍ଧିଜୀବୀ ବଗ ଦେଖନ୍ତୁ ଲୋ ମା ମାନେ, କଣ ମାଗିଲା?
ହଁ ହଁ କଣ
କୋଠାବାଡି ମାଗିଲାନି, ଧନ ସମ୍ପତ୍ତି ମାଗିଲାନି, ସୁବର୍ଣ୍ଣ ମାଗିଲାନି, ମାଗିଲା କେବଳ ବୁଦ୍ଧି ଖର୍ଚ୍ଚ କରି କଲେ, ହେ ପ୍ରଭୁ, ଯଦି ଆପଣ ମତେ ଦେବେ, ମୁଁ ବିନା କର୍ମରେ ବସିଥିବା ଅବସ୍ଥାରେ କେମିତି ଖାଦ୍ୟ ପାଇବି?
ଆଉ ମାଛ ଶୁଖୁଆ, ଆଉ ଏ ହେ ବିନା କର୍ମରେ ମାନେ ଉଡ଼ିକି କୁଆଡେ ଯିବୁନି, ବସିକିରି ଖାଇବୁ,
କେଡ଼େ ବୁଦ୍ଧିଜୀବୀ ଆଜ୍ଞା ଦେଖନ୍ତୁ। ହେ ଆଚ୍ଛା, ବସିକି ଆଜ୍ଞା ଖାଇବ ଆପଣ ଏମିତି 5 ଦିନ ଖାଲି ଏଠି ସକାଳେ ରାତିରେ ପାଲା ବସିକି ଶୁଣିବେ, ଘରେ ଭାଇ ଖାଇବାକୁ ଦେବେ ଘରେ?
ବସିକିରି ଖାଇବୁ, କିଛି କର୍ମ ନ କଲେ କୁଆଡେ ଦେବେ?
ହେ କେଡ଼େ ବୁଦ୍ଧିଜୀବୀ କରିଛି, କହିଲା ମୁଁ ବସିଥିବା ଅବସ୍ଥାରେ
ଆଉ ହଁ
ଆଜ୍ଞା ଦେଖନ୍ତୁ ଆଜ୍ଞା,
ହଁ
କହିଲେ ହଉ ବଗ, ବର୍ଷକ 12 ମାସ ଯଦି ମୁଁ ଆଶୀର୍ବାଦ କରିଛି, ତ୍ରିବାର ସତ୍ୟ କରିଛି, ଇଏ 12 ମାସ ଭିତରୁ 4ଟି ମାସ ତୁ ରହିବୁ ବସାରେ, ତୋ ପତ୍ନୀ ବଗୁଲି ତୋ ପାଇଁ ଖାଦ୍ୟ ସଂଗ୍ରହ କରି ତୋତେ ଆଣିକି ବସାରେ ଦବ,
ହଉ 12 ମାସ ହଁ ହଁ କରିଛି, ହଁ ହଁ ବସାରେ, ହଁ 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 ମାନେ ଲେଡିଜ ଦବ, ଜେଣ୍ଟସ ଖାଇବ।
ବାସ ବସି ଖାଇବ।
ଭୁଲ ହେଇଗଲା, ଭୁଲ ହେଇଗଲା,
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସେ ପଦଟା ଖିଆଲ ପଡ଼ିବ ମତେ ହଠାତ୍। ଆଜ୍ଞା
ଭୁଲ ହେଇଗଲା ଏଇଟା ଆଜ୍ଞା, ଏଇଟା ଭୁଲ ହେଇଗଲାନି ଆଜ୍ଞା।
ଆଜ୍ଞା ଆଜ୍ଞା, ଭଲ ପଦଟା ନା
ଦେଖନ୍ତୁ ଭଞ୍ଜ କେତେ ବିଭ୍ରାଟ କରିଛନ୍ତି ଏଠି।
ଆଜ୍ଞା।
ମାନେ ବଗ ବର ମାଗିଲା, ମୁଁ 4 ମାସ ବସିକିରି ଖାଇବି, ବଗୁଲି ତାକୁ ଆଣିକିରି ଦବ।
ହଁ, ବସିକି ଖାଇବ, ଖାଦ୍ୟ ଦବ।
ଆଚ୍ଛା, ବଗୁଲି ଆଣିକି ଦବ, ବଗ ଖାଇବ।
ହଁ ହଁ ହଁ, ନାଇଁ ନାଇଁ, ଥଣ୍ଟରେ ଆଣିବ।
ବଗୁଲି ଯୋଉ ଆଣିକି ଦବ, ତାର ହାତ ଗୋଡ ଅଛି? ହାତ ଗୋଡ ନାହିଁ। କୋଉଥିରେ ଆଣିବ? ଥଣ୍ଟରେ ଆଣିକି ଦବ।
ହଁ ହଁ।
ଯୋଉ ଥଣ୍ଟରେ ଆଣିଲା ସେଇଟା ଅଇଁଠା ହେଲା ନା ନାହିଁ? ଏ ଅଇଁଠାଟା ବର୍ତ୍ତମାନ ପୁରୁଷ ବଗ ଖାଇଲା ନା ନାହିଁ? ଏଇଟା କେମିତି ହେଲା? ଏଇଟା ବିରାଟ ଭୁଲ। ଏଟା ଏତେ କଣ ଭୁଲ କରୁଛ? କାଲି ସେଇଠୁ ସମାଲୋଚନା କରିବେ। ଏଟା ଭଲ ନୁହଁ।
ଆଚ୍ଛା ଶ୍ୟାମ ଭାଇ, ତମେ କଣ ତମ ସ୍ତ୍ରୀ ଅଇଁଠା ଖାଇନ?
କଣ ହେଲା? କଣ ମୁଁ କଣ ମାଇଚିଆ? ହଁ, ଭଲ କଥା କହୁଛ।
ତମେ ମଧ୍ୟ ଭାଉଜ ଅଇଁଠା ଖାଇଛ।
ଜମା ବିଲକୁଲ।
କେମିତି?
କେମିତି ମୁଁ କହୁଥିଲୁ
ରାମ ରଘୁନାଥ କହିଲେ, ବଗରେ, ଥଣ୍ଟରେ ଯଦି ଖାଦ୍ୟ ଟାଣିଲା ବୋଲି ସିଏ ତୋ ସ୍ତ୍ରୀ, ଆଜି ଶଙ୍କୁଡ଼ି ବୋଲି କହୁଛୁ।
ଆଜ୍ଞା? ହଁ ହଁ ହଁ
ନାରୀ ପୁରୁଷ ରତିକ୍ରୀଡ଼ା କଲା ବେଳେ ଇଏ ଓଷ୍ଠକୁ ଓଷ୍ଠ ସଂଲଗ୍ନ ହେଉଛି, ବଗ ବଉଲ ଥଣ୍ଟକୁ ଥଣ୍ଟ ସଂଲଗ୍ନ ହେଇଯାଉଛି, ସେଇଟାକ ଶଙ୍କୁଡ଼ି ନୁହଁ?
ହଁ, ସେ ସମୟଟା ଅଲଗା ସମୟ, ସେଗୁଡା କଣ ହିସାବ ଆସିବ? ହଁ
ଆଜି ପର୍ଯ୍ୟନ୍ତ ଭାଇମାନେ ସଂସ୍କୃତିରେ ଲେଖା ଅଛି, ବର୍ଷା 4 ମାସ ବଗ ରହିବ ବର୍ଷାରେ, ବଗୁଲି ତା ପାଇଁ ଖାଦ୍ୟ ସଂଗ୍ରହ କରିକି ଦବ।
ଠିକ, ହଁ ହଁ ବସାରେ, ହଁ ହଁ ଏଟା କିଏ ଆମର ପଡିଆ ହେଇକି ଦେଖୁଛି।
ବିଦଗ୍ଧ ମଣ୍ଡଳୀ, ବଗ ପାଇଲା ଆଶୀର୍ବାଦ।
ହଁ ଆଶୀର୍ବାଦ, ହଁ ଜଟାୟୁ ଗରୁଡ଼ ଜଟାୟୁ।
ତାରିଖି ପୁତ୍ର କହିଲେ ଜଟାୟୁ, ତାରିଖରେ ଗରୁଡ଼, ପୁତ୍ର ହେଲେ ଜଟାୟୁ। ପଡ଼ିଛନ୍ତି ସେଦିନ ମୁର୍ମୁଷୁ ଅବସ୍ଥାରେ।
ଆହା କାହିଁକି?
କାହିଁକି ନା କୁଳବଧୂ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଦଶାସ୍ୟ ରାବଣ ସହିତ ସଂଗ୍ରାମ କରି ପକ୍ଷ ଛେଦନ ହେଇକି ପଡ଼ିଛନ୍ତି।
ହଁ ହଁ
ହେ ବାପା ମାନେ, ଶେଷ ମୁହୂର୍ତ୍ତରେ କେବଳ ଆଶା ଆକାଂକ୍ଷା ଅଛି।
ହଁ ହଉ।
ମୁଁ କଥା ଦେଇଥିଲି ସେଦିନ ଦଶରଥଙ୍କୁ, ସେଇ ପୁଅ ରାମ ଯୋଉଦିନ ଜଳ ଟିକେ ଅଗ୍ନି ଟିକେ ଦବ, ମୁଁ ୟୋଧାମ ପରିତ୍ୟକ୍ତ କରିବି।
ହଉ। ହବ। ଆଉ
ସେଇ କଥାଟାକୁ ଅନ୍ୱେଷଣ କରି ଆଶା ଆକାଂକ୍ଷାକୁ ନେଇ ଚାହିଁଛନ୍ତି କିଏ?
ଏଇ ହଁ
ଜଟାୟୁ ମହାରାଜା।
କେତେବେଳେ ରାମ?
ଶ୍ରୀରାମ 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 କହୁଛନ୍ତି।
ଆହା ହା।
ଜ୍ଞାନୀ ମଣ୍ଡଳୀ, କର୍ଣ୍ଣରେ ବାଜିଲା ରଘୁନାଥ ରାମଙ୍କର।
ଏଇ
କହିଲେ ଅନନ୍ତ, କୋଉ ଦିଗରୁ ଏ ଦରଦ କଣ୍ଠ ଭାସି ଆସୁଛି, ସେଇ ଦିଗକୁ ଟିକେ ଅନ୍ୱେଷଣ କରିକି ଚାଲ।
ଲକ୍ଷ୍ମଣ ଭାସି ଆସୁଛି। ଚାଲ ଚାଲ ଚାଲ।
ପହଞ୍ଚିଲେ ରଘୁନାଥ ରାମ, ଅନନ୍ତ ଲକ୍ଷ୍ମଣ ଚାହିଁଦେଲେ ବାପା ପଡିଛନ୍ତି ମୁର୍ମୁଷ ଅବସ୍ଥା, ଧୂଳି ଧୂସର ଲୁଣ୍ଠିତ, ରକ୍ତାକ୍ତ ଶରୀର, ବହି ଚାଲିଛି ରକ୍ତ ଗୁଡାକ, ବାଲି ଗୁଡାକ ସବୁ ଭିଜି ଯାଉଛି।
ଜଟାୟୁ। ଆହା ଆହା ଆହା। ହଁ ହଁ। ଆଉ ଏ
କିନ୍ତୁ ହେ ବାପା ମାନେ, ତଥାପି ରାମ ନାମ ଛାଡି ନାହାନ୍ତି, ରାମ ରାମ ଚାଲିଛି।
ଚାଲିଛି ତୁଣ୍ଡରେ।
ରାମ ରଘୁନାଥ ଦେଖିଦେଲେ ମୋ ବାପାଙ୍କୁ ଦୟନୀୟ ଅବସ୍ଥା, ବସି ପଡିଲେ, କୋଳକୁ ଟାଣି ଆଣିଲେ ରାମ ରଘୁନାଥ।
ଆହା ଆ ଆହା।
କାହିଁକି ଆଜ୍ଞା?
କାହିଁକି?
ସେତେବେଳେ ବାପା ମାନେ ମରିବାର କିଛି ସମୟ ପୂର୍ବରୁ ଡାକନ୍ତି, ଅଏ ଶ୍ୟାମ, ରବି, ଯୋଗୀ, ଆରେ କୁଆଡେ ଆଜି ଯା ନା, ମତେ କାହିଁ ଭଲ ଲାଗୁନି, ମୋ ପାଖେ ପାଖେ ଟିକେ ଥା।
ଆଜ୍ଞା ଆଜ୍ଞା। ହଁ। ତମେ ଥା, ପାଖରେ ରହ।
ପ୍ରାୟ ଲୋକ ଜାଣିଦେବେ ମରିବାର ପୂର୍ବରୁ, କୁଆଡେ ଯା ନା ଆଜି, ମତେ କାହିଁ ଭଲ ଲାଗୁନି, ମୋ ପାଖରେ ଟିକେ ବସ।
ହଁ ହଁ। ପୂର୍ବ କଥା। ଆଉ ବସ।
କିନ୍ତୁ ପ୍ରତ୍ୟେକ ବାପା ମାନଙ୍କ ଚିନ୍ତାଧାରା ଶେଷ ସମୟଟା ଟିକେ ପୁଅର କୋଳରେ ଜୀବନଟା ଯାଉ।
ହଁ। ମୋ ପ୍ରାଣ। ହଁ ହଁ
ଦେଖନ୍ତୁ, ରାମ ରଘୁନାଥ ବିଚାର କଲେ, କହିଲେ ମୋ ପାଇଁ ମୋ ବାପା କେତେ ପରିଶ୍ରମ କରି ଆଜି ମରଣ ସହିତ ସଂଗ୍ରାମ କରୁଛନ୍ତି।
ହଁ। କରୁଛନ୍ତି।
କୋଳକୁ ଟାଣି ଆଣିଲେ, କହିଲେ ଜଣେ ବାପା ପାଇଁ ମୁଁ ଜଟାଟାକୁ ବାନ୍ଧିଥିଲି, ଆଜି ଏ ବାପାଙ୍କ ପାଇଁ ଜଟାଟାକୁ ଫିଟେଇ ଦେବି।
ଆହା। ଆଉ ଫିଟେଇଲି ଆଉ।
ଫିଟେଇ ଦେଲେ ଜଟାଟାକୁ, ବାପା ପୋଛି ଦଉଛନ୍ତି କ୍ଷତ ବିକ୍ଷତ।
ଆହା। ଶରୀରକୁ।
ରାମ ଯେତିକି ସୀତାଙ୍କ ପାଇଁ କାନ୍ଦୁ ନଥିଲେ ବିଦଗ୍ଧ ମଣ୍ଡଳୀ, ସେତିକି କାନ୍ଦୁଛନ୍ତି ଆଜି ଇଏ ବାପାଙ୍କର ଦୟନୀୟ ଅବସ୍ଥାକୁ ଦେଖି।
ଆହା। ଜଟାୟୁ।
ଲୋତକ ଝରି ଚାଲିଛି, କ୍ଷତ ବିକ୍ଷତ ଉପରେ ପଡିଯାଉଛି, ରକ୍ତ ଗୁଡାକ ଧୋଇ ହେଇଯାଉଛି।
ଆହା। ଏ
ଜଟାରେ ରାମ ରଘୁନାଥ ପୋଛି ଦଉଛନ୍ତି।
ଆହା।
କହିଲେ ବାପା, କହିଲା ରାମ, ମୁଁ ଆଜି କେବଳ ଜଣକ ପାଇଁ ବଞ୍ଚିଛି ରେ।
ବାବା। ହଁ। ଏଇ
ନା କିଏ?
କାହା ପାଇଁ?
ନା କେତେ ସମୟ ହେଲା ମରିଯାଆନ୍ତେ, କେତେ ରକ୍ତ ହୋଇ ସାରିଲାଣି, କିନ୍ତୁ ମୋ ମା ମତେ କଥା ପଦେ ଦେଇ ଦେଇକି ଯାଇଛି, ତୋତେ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୋ ପିଣ୍ଡରୁ ପ୍ରାଣ ଯିବନି।
ହଁ ହଁ। ହଁ ହଁ। ଏ ତୋତେ ସମ୍ବାଦ ନଦେଲା।
ଏଇଥିପାଇଁ ମୁଁ ଆଜି ତୋତେ ଚାହିଁଛି।
ହଁ
ମୋ ମା କଥା ଲାଗି ଏ ବିଶ୍ୱରେ ସତୀ ନାରୀ ଯାହା କହେ ତା ଫଳପ୍ରଦ ହୁଏ।
ହଁ। ଏ ହୁଏ।
ମୁଁ ମନେ ପଡ଼ିଯାଉଛି ରେ ରାମ, ସେଦିନ ସୀତା ମତେ ପଦୁଟିଏ କହିଥିଲା।
ହଁ। ଆହା।
ଦେଖନ୍ତୁ, କହିଲା ମୁହିଁ ଯଦି ହୋଇଥିବି ପତିବ୍ରତା ସତୀ, ନିଶ୍ଚୟ ଭେଟ ହେବେ ମୋ ପ୍ରାଣପତି ଜଟାୟୁ।
ହଁ ହଁ ହଁ।
ତାଙ୍କରି କୋଳେ ନିଶ୍ଚୟ ହେବ ମରଣ ହେ ଜଟାୟୁ। ମୋ ମା ମତେ ସେଦିନ କହିଦେଇ ଯାଇଥିଲା, ମୁଁ ଯଦି ପ୍ରକୃତରେ ସତୀ ସ୍ୱାଧୀ ପତିବ୍ରତା ହୋଇଥିବି, ମୋ ପାଇଁ କେତେ ବାପା ତମେ ଯୁଦ୍ଧ କରିଛ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ଆଶୀର୍ବାଦ ଦଉଛି, ଏ ପ୍ରାଣଟା ସହଜରେ ତମର ଯିବନି, ମୋ ସ୍ୱାମୀ କି ଭେଟ ହେଇସାରିଲେ ଇଏ ବାର୍ତ୍ତାଟା ଦେଲେ ଯାଇକି ତମ ପିଣ୍ଡରୁ ପ୍ରାଣଟା ଯିବ।
ଆହା। ହଁ। ଆଉ ଏଇ ତାପରେ
ହେ ବିଦଗ୍ଧ ମଣ୍ଡଳୀ, ଯାହା ହଉ ସେଦିନ ପଚାରିଦେଲେ ରାମ ରଘୁନାଥ, କହିଲେ ବାପା ମତେ କଥା ପଦେ ଦିଅ, ମୁଁ ତମକୁ ବଞ୍ଚେଇ ଦେବି।
ଛାଡ଼ିବ। ଏଇ ଆହା। ଦିଅ। ବଞ୍ଚେଇଦେବି ବର୍ତ୍ତମାନ। ଆଉ ଜଟାୟୁ କାହିଁ ଆସିଲେ?
ହସିଲେ ଜଟାୟୁ, କହିଲେ ରାମ, ଜଣେ ବାପାକୁ ତୁ ଠକି ଦେଇକି ଆସିଛି, ତୋ ବାପା ଦଶରଥ ଜନ୍ମ ଦେଇଥିଲେ ସୁଦ୍ଧା ଯାହା ନ ପାଇଛି ତାହା ମୁଁ ପାଇବା ପାଇଁ ବର୍ତ୍ତମାନ ସମୟଟା ଆସିଛି।
ଆଜ୍ଞା। ଆହା। ଆହା। ଆସିଛି ମୋର।
ତୁ ଜନ୍ମ ଦେଇଦବୁ ପୁନର୍ଜନ୍ମ, ମୁଁ ଜାଣୁଛି ଆରୋଗ୍ୟ କରିଦବୁ, କିନ୍ତୁ ଗୋଟେ ସର୍ତ୍ତ ଦେ, ଏ ସର୍ତ୍ତରେ ଯଦି ରାଜି ହବୁ ତାହେଲେ ମୁଁ ବଞ୍ଚିବି।
ହଁ। ଏ ହଁ। ସର୍ତ୍ତ। ଏଇ ସର୍ତ୍ତ କଣ?
ନା କଣ ବାପା?
ସର୍ତ୍ତ କଣ?
ନା ଏଇଭଳି ସମୟ କେବେ ଆଉ ଦିନେ ଆସିବ, ତୋ ସ୍ତ୍ରୀ ସୀତାକୁ ରାବଣ ହରଣ କରି ନଉଥିବ, ତା ସହିତ ସଂଗ୍ରାମ କରି ପକ୍ଷ ଛେଦନ ହୋଇ ମୁଁ ବସୁଧାରେ ପଡ଼ିଥିବି, ଧୂଳି ଧୂସର ଲୁଣ୍ଠିତ ହୋଇ ତୁ ଆସି ତୋ କୋଳରେ ମତେ ଧରିଥିବୁ, ଜଟାରେ ପୋଛି ଦଉଥିବୁ, ତୋ ଲୋତକ ଗୁଡାକ ମୋ କ୍ଷତ ବିକ୍ଷତରେ ପଡ଼ିଯାଉଥିବ।
ଆସିବ ଆଉ। ହଁ ହଁ। ଆଉ ଏଇ ହଁ। ଆଉ ହଁ। ହଁ। ଆଉ ଆହା।
ଏଇଭଳି ସମୟ ଯଦି କେବେ ଆସିବ ରାମ, ମତେ କଥା ଦେ, ସେଇ ଦିନକୁ ଅପେକ୍ଷା କରିକି ମୁଁ ବଞ୍ଚିବି।
ଏଇ କଥା ଦେ। ବଞ୍ଚିବି ଆଉ।
ନା ବାପା, ସମୟ ଆଉ ଦ୍ୱିତୀୟବାର ସୃଷ୍ଟି ଆସିବନି।
ଏଇ ସେ ସମୟ ଆଉ ଆସିବ?
ନା ଯଦି ନ ଆସିବ ଏ ସୁଯୋଗ ମୁଁ ଛାଡ଼ିବି।
ନାଇଁ ନାଇଁ।
ତୋ ବାପା ତୋ କୋଳରେ ବସି ପାରିଲାନି, ଦଶରଥ ଏତେ ଜନ୍ମ ଦେଇକି ସୁଧା ମୁଁ ଛାର ଗୋଟାଏ ପଚାଶଡ଼ା ଦୁର୍ଗନ୍ଧ ଖାଦ୍ୟକୁ ଭକ୍ଷଣ କରିବା ବାଲା ଶାଗୁଣା ପକ୍ଷୀଟା ନା, ମୁଁ ତ କୋଳରେ ଆଜି ବିରାଜମାନ କରିଛି ରେ।
ନାଇଁ ନାଇଁ। ଆହା। ଜଟ ଶାଗୁଣା ପକ୍ଷୀଟା ନା, ହା ହା ହା।
କର୍ମ ଫଳ ଲଭେ ଜନମ ଲଭଥାନ୍ତି ଜୀବନ ବସୋଧା। ଫଳ ଭଞ୍ଜି ସାରେ ଫେରି ଯାନ୍ତି ସବେ କୃତ କର୍ମ ଅନୁସାରେ। ଯାର ଯେମିତି କର୍ମ ଭାଇ ତାର ସେମିତି ଫଳ ସିଏ ପାଇବ ସଂସାର ଭିତରେ। ତାହେଲେ ଦେଖନ୍ତୁ, ଜଣେ ଶାଗୁଣା ପକ୍ଷୀ ସେଦିନ ଜଳ ଟିକେ ରାମ ରଘୁନାଥ ଦେଇଦେଲେ, ପିଣ୍ଡରୁ ପ୍ରାଣଟା ଛୁଟି ଚାଲିଛି।
ଛାଡ଼ିଗଲା।
କୁଆଡେ ଗଲା?
କୁଆଡେ?
କୁଆଡେ ଯାଇନି ବାପା।
ଆଉ
ସାଧୁଜ ମୁକ୍ତି ପାଇଲେ କିଏ? ଜଟାୟୁ ମହାରାଜା।
ଏ କାହିଁକି?
କିନ୍ତୁ କାହିଁକି? କହିଲା ମିଶି ଯାଏ ଯଥା ପ୍ରଭାତୀ ତାରା, ମିଶି ଯାଏ ଯଥା ଜୀବନ। ଦେଖନ୍ତୁ, ମିଶି ଯାଏ ଯଥା ପ୍ରଭାତୀ ତାରା ରବି କିରଣ।
ହଁ ଆହା,
ଯେମିତି ସୂର୍ଯ୍ୟ ଉଦୟ ହେଲେ ଜ୍ଞାନୀ ମଣ୍ଡଳୀ, ଇଏ ପ୍ରଭାତୀ ତାରାର କିଛି ଆଉ ଇୟତା ନଥାଏ, ମିଶିଯାଏ ସୂର୍ଯ୍ୟଙ୍କ କିରଣରେ।
ତାରା ମାନେ ସମାନ ମିଶି ଯାନ୍ତି। ଆହା,
ସେମିତି ଜୀବାତ୍ମା ଜଟାୟୁର ଆଜି ପରମାତ୍ମା ବ୍ରହ୍ମ ରାମ ରଘୁନାଥଙ୍କ ଦେହରେ ଲୀନ ହେଇଯାଉଛି, ମିଶି ଯାଉଛି।
ମିଶି ଆହା ପ୍ରଭୁ।
ସାଯୁଜ୍ୟ ମୁକ୍ତି ପାଇଲେ ପୁତ୍ର ତଦ୍ବତ ଦେଇ ଆଜ୍ଞା ଅଗ୍ନି ସଂଯୋଗ କରି ବାପାଙ୍କର ସଂସ୍କାର କରିଥିଲେ ରାମ ରଘୁନାଥ।
ହଁ, ଜଟାୟୁ
ହେ ଜ୍ଞାନୀ ମଣ୍ଡଳୀ, ଏ ସଂସ୍କୃତି ଭିତରେ ଆମେ ଜାଣିବା ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ବାବା। ହଁ, ହେ ହଁ
କିନ୍ତୁ ଆସିଲା ଦ୍ୱାପର ଯୁଗ ମହାଭାରତ ସମର ପ୍ରାଙ୍ଗଣରେ ଭଗବାନ କୃଷ୍ଣ କହିଲେ ଆପଣ ସରଶଯ୍ୟା ହେଇଛନ୍ତି କାହିଁକି ଜାଣନ୍ତି?
ହଁ, ହେ ହେ ଭୀଷ୍ମଜୀ, ଭୀଷ୍ମକୁ ପଚାରିଲି,
କଣ ପାଇଁ? ପୂର୍ବ ସୁରୀମାନଙ୍କର ପଥକୁ ଆପଣ ଅନୁସରଣ କରିପାରିଲେ।
ଭୁଲ କରିଛନ୍ତି ଆପଣ,
ଛାର ଗୋଟା ଶାଗୁଣା ପକ୍ଷୀ ତାର କୂଳବଧୂ ପାଇଁ ସେଦିନ ସଂଗ୍ରାମ କରି ଜୀବନ ଦେଇଦେଲା। ହେ ପିତାମହ ଭୀଷ୍ମ, କୁରୁସଭାରେ ଉଲଗ୍ନ କରୁଛି ତମର କୂଳବଧୂ ଦୁଶାସନ ଦୁଷ୍ଟ, ତମେ ସେଦିନ ନୀରବ ହେଇକି ବସୁଛ।
ଦେଇଦେଲା। ଆଉ ହଁ, ମୁଣ୍ଡକୁ ନୁହାଁକି ତଳକୁ ବସି ପଡ଼ିଲ।
21 ବାର ଯିଏ ନିଖତ୍ରୀ କରିଥିଲେ କ୍ଷତ୍ରିୟ ମାନଙ୍କୁ, ପରଶୁରାମଙ୍କର ଶ୍ରେଷ୍ଠ ଶିଷ୍ୟ ତମେ ହୋଇଥିଲେ ସୁଧା ସେଦିନ ଧନୁ ଭିଡ଼ି ଛିଡା ହୋଇଥିଲେ, ଆଉ ଏ ଦୁର୍ଘଟଣା ଘଟି ନଥାନ୍ତା।
ପରଶୁରାମ ଏ ହଁ ଘଟି ନଥାନ୍ତା, ନୀରବ ହେଇଗଲ।
ତମେ ସେଦିନ ନୀରବ ରହିଲ, ଜଟାୟୁ ଠାରୁ ତମେ କିଛି ଶିଖି ପାରିଲନି।
ହେ ବହୁତ କଥା।
ସୁନ୍ଦର କଥା ଅଛି ଆଜ୍ଞା, ଛାଡ଼ି ଦିଅନ୍ତୁ, ବିଷୟବସ୍ତୁ ଆଡ଼େ ଯିବା।
ହଁ ହଁ,
ସେଇ ରାମ ରଘୁନାଥ ପରମ ବ୍ରହ୍ମ ଆଜିର ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରି ଆଗନ୍ତୁକ ପଣ୍ଡିତ ମହୋଦୟ ମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀ ମାନଙ୍କର, ସମବୟସ୍କ ଯୁବବନ୍ଧୁ ମାନଙ୍କର, ଛୋଟ ଛୋଟ କୁନାକୁନି ମାନଙ୍କର, ଉତ୍କଳ ମାତାର, ଭାରତ ମାତାର ସର୍ବସ୍ମିକାଳେ କଲ୍ୟାଣ କରନ୍ତୁ।
ହଉ ହେଲା କରି। ହଁ ହଁ, ହଉ ହଉ ହଉ, ହେଇ ହଁ ଆଉ
ବୋଲ ଆନନ୍ଦ ଏକ ବାର ହରି ହରି।
ହରି ଯିବା ଯିବା
ଶ୍ୟାମ ଭାଇ କୁଆଡେ?
ଖାଇବା। ସିଏ ଖାଇକି ଶୋଇଲେଣି। ଆଉ
ଆରେ ବାପା, ଇଏ ପାଲାରେ ଆଙ୍କର ଲକ୍ଷ୍ୟ ନାହିଁ,
କଣ ଆରେ ବାପା, ନଷ୍ଟ ହେଇଯିବ ଖାଦ୍ୟ, ଖାଦ୍ୟ ନଷ୍ଟ ହେଇଯିବ ନା
ଖାଲି କହୁଛନ୍ତି ଖାଇବା। ଆରେ କାଲିଠୁ ତ ଆସିକି ଖାଇଲେଣି, ଆଉ କେତେ ଖାଇବ?
ନାଇଁ, ରାତି ମିଳିଲା ଖାଇବନି, ନଷ୍ଟ ହେଇଯିବନି।
ଯାହା ହଉ, ପୁରାଣ ବିଷୟ ରହିଛି କି ନାଇଁ?
ହଉ, ହଁ
ନିମନ୍ତ୍ରଣ ସରିଛି ରାବଣ,
ହଁ ହଁ, ରାବଣକୁ ବାସ୍ ସେ କଣ, ହଁ ଦକ୍ଷିଣା ସେ କଣ ଦବ?
ରାମ ରଘୁନାଥ ନିମନ୍ତ୍ରଣ ଦେଇଛନ୍ତି। ବାସ୍, ସୁନ୍ଦର ପଦ ଏଠି ରହିଛି କି ନାଇଁ?
ହଁ, ବଢିଆ ପଦଟେ ଅଛି। ହଁ, ଦକ୍ଷିଣା ଆମେ ମାଳି ବ୍ରାହ୍ମଣକୁ କଣ ଦକ୍ଷିଣା କଥା ପଚାରୁଛ?
ହଁ,
ହଁ, ଆଉ
ଆଚ୍ଛା ହଉ। ଅଛନ୍ତି ଆଜ୍ଞା ରାବଣ, ଅଛନ୍ତି ଏପଟେ ରାମ।
ରାବଣ, ହଁ ରାମ ରାମ ରାମ
ରାବଣ କଣ ମାଗିବ ଏ କଥା ଶୁଣିବା ପାଇଁ ଭାଇ ମୋର ବସ, କଣ ଅତର୍ଚ୍ଛା ହଉଛନ୍ତି, ଯିବ କୁଆଡେ?
କଣ ମାଗିବ? ହଁ, ଯିବା ତ ସାଙ୍ଗ ହେଇକି ଯିବା।
ଆଜି ଦିନଟା ସରିଲା, କାଲି କଥା ମିଳିବ, ପଇସା ମିଳିବ, ଗାଁ ଗଣ୍ଡା ମିଳିବ, ଏକଥା ମିଳିବନି ଆଉ।
ନାଇଁ ମ, ଏକଥା କୁଆଡେ ମିଳିଲା? ନାଇଁ, ଆଉ
ଆଜ୍ଞା
ଅନ୍ୟ କଥା ମିଳିବ କିନ୍ତୁ ଏକଥା ମିଳିବନି।
ରାବଣ ହଉଛି ଆଜ୍ଞା ମହାଜ୍ଞାନୀ।
ମହାଜ୍ଞାନୀ ପଣ୍ଡିତଟା ଆଉ
କିଏ କିଏ କହନ୍ତି ରାକ୍ଷସ ନାଇଁ, ମହାଜ୍ଞାନୀ ରାବଣ।
ନାଇଁ। ଆଉ ଦେଖ,
ରାବଣ ଜାଣିଛି ଆଜି ଏ ସୁଯୋଗ ଆସିଛି, ସିଏ ବ୍ରହ୍ମ ମୁଁ ଜୀବ,
ଯିବ।
ଜଗତକୁ ଯେତେ ଯିଏ ଆସନ୍ତୁ ଆଜ୍ଞା, ରାଜା ଆସନ୍ତୁ, ଛତ୍ରପତି ଆସନ୍ତୁ, ଭିକାରୀଟେ ଆସନ୍ତୁ, ସମସ୍ତଙ୍କର ଚିନ୍ତାଧାରା ଏମାନେ ସମସ୍ତେ ଜୀବ ହେବେ, ପରମବ୍ରହ୍ମ କେମିତି ପ୍ରାପ୍ତ ହେବେ, ମୁକ୍ତିର ବାଟ ସମସ୍ତେ ଖୋଜନ୍ତି।
ଏଇ ଯିଏ ଆସୁ, କଣ? ହଁ, ଖୋଜନ୍ତି ଲାଷ୍ଟକୁ।
ରାବଣ ଜାଣିଛି ଯେତିକି ଦିନ ଖେଳା ଥିଲା ସରି ସରି ଆସିବ, ସମୟ ପାଖେଇ ଆସିଲାଣି, ଆଜି ଏ ସୁଯୋଗଟା ହାତ ଛଡା କରିବିନି।
ହଁ ହଁ ହଁ, ସରି ଆସିଲାଣି, ଆଉ କରିବିନି,
ଯଦି ଆଜି ହାତ ଛଡା କରୁଛି ତାହେଲେ ପୁନର୍ବାର ଆହୁରି କେତେ ଦିନ ମତେ ଏଇମିତି ମର୍ତ୍ତ୍ୟ କଟକରେ ଯନ୍ତ୍ରଣା ଭୋଗିବାକୁ ପଡିବ।
ଆଉ ପୁଣି ସୁଯୋଗ। ହଁ ହଁ ହଁ, ବିଭିନ୍ନ ରୂପ ନେବାକୁ ପଡିବ।
କାହିଁକି?
କାହିଁକି?
ରାବଣ ଯେତେବେଳେ ପ୍ରଥମତଃ ଆଜ୍ଞା ତପସ୍ୟା କଲା, ମାଗିଥିଲା ବ୍ରହ୍ମାଙ୍କୁ, ହଁ ବର ଦେଇଥିଲେ ବ୍ରହ୍ମା, କହିଲେ ବର୍ତ୍ତିବୁ ଯୁଗ 56 ଗଣ୍ଡା, ବରଣୀ ହେବ ବ୍ରହ୍ମାଣ୍ଡ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ।
ହଁ, ଆରେ କଣ ମାଗିଥିଲା ବ୍ରହ୍ମା? କଣ ବର ମାଗିଥିଲା? ଆହା,
ମାଗିଲା ସେଦିନ ବ୍ରହ୍ମାଙ୍କୁ, କହିଲା ମୁଁ ମାଗୁଛି ପ୍ରଭୁ ବର। ନା କଣ, କୋଉ ବର?
କୋଉ ବର? କୋଉ ବର? କୋଉ ବର?
ନା ମୁଁ ଅମର ବର ମାଗୁଛି।
ଏ ଅମର ବର ଏଇଟା ଦିଆ ହବନି।
ନା ହବନି, ତୋତେ ଏମିତି ଗୋଟା ବର ଦେବି ଅମର ବର ସହିତ ସମାନ।
ଏଇ ଠିକ ଠିକ।
ବର୍ତ୍ତିବୁ ଯୁଗ 56 ଗଣ୍ଡା, 56 ଗଣ୍ଡା ଯୁଗକୁ ତୋତେ ମୁଁ ଆୟୁଷ ଦଉଛି, ବଞ୍ଚିବୁ।
ହଁ, 56 ଗଣ୍ଡା, 56 ଗଣ୍ଡା ବାବରେ।
ଏତେ ଆୟୁଷ କେହି ପାଇନଥିଲା ଆଜ୍ଞା, ରାବଣ ଯେତିକି ଆୟୁଷ ପାଇଥିଲା।
ଆଉ
56 ଗଣ୍ଡା ଯୁଗ ସିନା ଆୟୁଷ ଦେଲି, ଗୋଟିଏ କଥା ମନେ ରଖେ, ତୋର ବିନାଶ କେଉଁ ଦିନ ହବ?
ଏଇ କଣ? କୋଉ ଦିନ?
ନା ସୀତା ହରଣ ନିଶ୍ଚୟ ମରଣ।
ଆହା,
ଯୋଉଦିନ ସୀତାଙ୍କୁ ହରଣ କରିବୁ ଜାଣେ ସେଇଦିନ ତ ମୃତ୍ୟୁର ବାଟଟା ଫିଟିବ।
କରିବୁ ମୃତ୍ୟୁ, ନିଶ୍ଚିତ ମୃତ୍ୟୁ ହବ।
ରାବଣ ବଡ ଚାଲାକ, ହସ୍ତକୁ ଯୋଡ଼ିଲା, କହିଲା ମୁଁ ମରିବି ଯେ, ଆପଣ ଯୋଉ କହିଲେ ସୀତାଙ୍କୁ ହରଣ କଲେ ମରିବି, ଇଏ ସଂସାର ଭିତରେ କେତେ ବାପା ମାନେ କେତେ ଝିଅଙ୍କ ନାଁ ଦେଇଥିବେ ସୀତା, ମୁଁ କୋଉ ସୀତାକୁ ହରଣ କଲେ ମରିବି?
ହଁ, ଯୋଡ଼ିଲା ଆଉ ମରିବି ଯେ। ହଁ, ଏଇ ହଁ, ସୀତା ସୀତା
କେତେ ବୁଦ୍ଧିଜୀବୀ ଦେଖନ୍ତୁ ଆଜ୍ଞା, ଠିକ ନା ନାଇଁ?
ନା ସବୁ ସୀତାଙ୍କୁ ହରଣ କରିବି। ହଁ
କହିଲା କେତେ ଝିଅଙ୍କ ନାଁ ଥିବ ସୀତା, ମତେ ଏତିକି ବ୍ରହ୍ମାଦେବ କୁହନ୍ତୁ କୋଉ ସୀତାଙ୍କୁ ହରଣ କଲେ ମୁଁ ମରିବି?
ହଁ, ଏଇ ତା ଭିତରେ ଓରିଜିନାଲ
କହିଲା ବେଭାରେ ସୀତା ବହୁଜ ସୀତା ଯେ ହୋଇଥିବ ଜନକ ସୀତା।
ସେ କହିଲେ ବନ୍ଦ କର ଖାଇବା।
ଚାହା ନ ହଉ କଣ ଚାହା, ଚାହା ସେକାଶେ ବର୍ତ୍ତମାନ ପାଲା ଭଣ୍ଡୁଲେ ହବ।
ନାଇଁ ନାଇଁ ନାଇଁ,
ବ୍ୟବହାର ସୀତା ବହୁଜ ସୀତା ଯେ ହୋଇଥିବ ଜନକ ସୀତା,
ବାବା,
ନା ଯିଏ ଜନକ ନନ୍ଦିନୀ ନାମ୍ନୀ ସୀତା ହୋଇଥିବ, ସେଇ ଜନକ ଋଷିଙ୍କର ଝିଅ ସୀତାକୁ ତୁ ହରଣ ଯୋଉଦିନ କରିବୁ ମରିବୁ।
ହଁ, ଆଉ କରିବୁ ରେ ପୁଅ, ସେଇଦିନ ମରିବୁ।
ନା କେମିତି ମରିବି?
କେମିତି? ହଁ,
ନା ଜଣେ ତୋତେ ମାରିବ। ନା ସିଏ କିଏ?
କିଏ ସେ? କିଏ ସେ?
ନା ଦଶରଥଙ୍କର ପୁତ୍ର ଅଯୋଧ୍ୟା କଟକର ନାଁଟା ହଉଛି ଦାଶରଥି।
ଦାଶରଥି। ଆଉ
ସେଇ ରାମ ରଘୁନାଥଙ୍କ ହସ୍ତରେ ତୋର ମୃତ୍ୟୁ ହବ।
ଠିକ, ମୃତ୍ୟୁ ହବ।
ସେଇଦିନ ଠାରୁ ରାବଣ ଆସିଲା, ଲିପିବଦ୍ଧ କଲା, କହିଲା ଯାହା ହଉ ମୁଁ ଲିପିବଦ୍ଧ କଲି ସୀତା ହରଣ ରାବଣ ମୋର, କି ନାଇଁ?
ହଁ ହଁ, କରିଦେଲା ଆଉ। ହଁ ହଁ, ରାବଣ ମରଣ, କାନ୍ଥ ବାଡ଼ ସବୁଆଡେ ଲେଖିଦେଲେ। ହଁ ହଁ, ରାବଣ ମରଣ।
ସବୁଠି ଲେଖିଲା ସୀତା ହରଣ ରାବଣ ମରଣ।
ଆଉ ଜାଣିଛି ସିଏ।
ଜାଣିଛି, କିନ୍ତୁ ସିନା ଅବତାର ନେଲା, କାହିଁକି ରାକ୍ଷସ ରୂପ ଧରିଲା?
ହଁ, କାହିଁକି?
ଭଞ୍ଜ ସାହିତ୍ୟ ବୈଦେଶ ବିଳାସ ଛାନ୍ଦ ଭଞ୍ଜ କହିଲେ, କହିଲେ ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ବାସୀ, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ବାଳିଦ, ବୈକୁଣ୍ଠ ଦ୍ୱାସ୍ତ ବିଜୟ ଜୟ ବେନି ଭ୍ରାତ।
ହଁ ହଁ ହଁ, ମୂଳକୁ ଆସ। ହଁ ହଁ, କଣ ହେଲା?
ବୈକୁଣ୍ଠରେ ଆମେ ଥିଲୁ, ଜୟ ବିଜୟ ପ୍ରଥମ ଜନ୍ମ।
କାଇଁ କଣ ଏଇ ଜୟ ବିଜୟୀ ଥିଲେ ମାନେ ଦ୍ୱାରପାଳ, ଏଇ ବିଷ୍ଣୁଙ୍କର ଦ୍ୱାରପାଳ କାହିଁକି?
ହଁ, ଦ୍ୱାରପାଳ କାହିଁକି ରାକ୍ଷସ ହେଲେ? ନା ସେଦିନ ଆସୁଛନ୍ତି ଚାରି ଋଷି,
ଚାରି ଋଷି, ସନକ,
ସନକ, ଶତାନନ୍ଦ, ସନକ କୁମାର, ଚାରି ଋଷି ଆସୁଛନ୍ତି।
ସଦାନନ୍ଦ, ଆଉ ହଁ ହଁ ହଁ,
ଇଏ ମାନସ ପୁତ୍ର ହେଲେ ଭଗବାନଙ୍କର, ଏ ଚାରି ଜଣ।
ଭଗବାନ। ହଁ,
ଯାହା ସୃଷ୍ଟିରେ ଆଜ୍ଞା କିଛି ଘଟେ, ଭଗବାନ ବ୍ରହ୍ମ ନାରାୟଣ ଇଏ ଚାରି ଜଣଙ୍କୁ ବସେଇ ତାର ନିଷ୍ପତ୍ତି ନିଅନ୍ତି, କଣ କରାଯିବ ଆଲୋଚନା ହୁଏ।
ଘଟେ ଏ ଚାରି ଜଣଙ୍କୁ ପଠେଇବେ, ପଠେଇବେ। ହଁ, ସମାଧାନ। ହଁ ହଁ,
ସେଦିନ କଥା ଦେଇଛନ୍ତି ପରମବ୍ରହ୍ମ ଭଗବାନ ନାରାୟଣ, ହେ ଜୟ ବିଜୟ, ତମେ ଆଜି ଇଏ ମନ୍ତ୍ରଣା କକ୍ଷକୁ ବିନା ଅନୁମତିରେ କାହାକୁ ଛାଡ଼ିବ ନା।
ଆରେ ଏଇ ହଁ କାହାରିକି ହଁ ଛାଡ଼ିବନି ଆଉ ଠିକ।
ମା ଲକ୍ଷ୍ମୀ ସେଦିନ ଆସୁଛନ୍ତି ବାବାଙ୍କ ପାଖକୁ।
ବାহ, ଦର୍ଶନ କରି ଆଉ ଛାଡ଼ିବନି,
ବାବା ତ କଥା ଦେଇଛନ୍ତି ଯେ କାହାକୁ ଛାଡ଼ିବନି। ଇଏ ଯେତେ ପ୍ରକାର ମା ଲକ୍ଷ୍ମୀ କହିଲେ କିନ୍ତୁ ଛାଡ଼ିଲେନି କିଏ?
ଅନୁରୋଧ କଲେ ଜୟ ବିଜୟ।
ଜୟ ବିଜୟ।
ହଁ ହଁ,
ସେଇଠି କ୍ରୋଧାନ୍ୱିତ ହେଲେ କିଏ?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ହଁ ହଁ, ଏଇ ହଁ
ଅଭିଶାପ ଦେଲେ, କହିଲେ ହେ ଜୟ ବିଜୟ, ଆରେ ମା ଯିବ ବାପା ପାଖକୁ, ଏଥିରେ କଣ କଥା?
ବାପ ତମେ କାହିଁ ବାଟ ଜଗିବ?
ବାପା ପୁଅ କଥୋପକଥନ ଚାଲିଛି, ସେ କୁଟୀରକୁ ମା ଯିବ, ଏଥିରେ ତ କିଛି ଅପରାଧ ନାହିଁ, ଦୋଷ କିଛି ନାହିଁ।
ହଁ ଆଉ ନାଇଁ ନାଇଁ,
ଯେହେତୁ ତମେ ରାକ୍ଷସ ପ୍ରକୃତିକି ଧରି ଆଜି ମାକୁ ଅବମାନନା କଲ, ଅଭିଶାପ ଦଉଛୁ, ତିନି ଯୁଗ ଯାକ ତମେ ରାକ୍ଷସ ଯୋନି ଜନ୍ମ।
ଧରି କଲ ଏକ
ଯିଏ ଥିଲେ ଜୟ ବିଜୟ, ସିଏ ହେଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ।
ହଁ ବାহ, ହଁ ରାବଣ କୁମ୍ଭକର୍ଣ୍ଣ।
ଆସିଲା ତ୍ରେତୟା, ସିଏ ହେଲେ ଯେ କି ରାବଣ କୁମ୍ଭକର୍ଣ୍ଣ।
ହଁ ହଁ ହଁ, ଶାଲ୍ବ ଶିଶୁପାଳ, ତିନିଟା ଯୁଗରେ ଆଉ।
ଦ୍ୱାପର ଶାଲ୍ବ ଶିଶୁପାଳ। ଠିକ ନା ନାଇଁ ଆଜ୍ଞା? ହଁ।
ହଁ ହଁ
ତେଣୁ ଅଭିଶାପ ତ ଆମେ ପାଇଛୁ, ମୋର କର୍ମ ସରି ସରି ଆସୁଛି, ଇଏ ସୁବିଧା ଆଉ ପାଇବିନି।
ହଁ, ସରି ସରି ଆସିଲା ଆଉ ଆଉ ଜୀବନରେ ସୁଯୋଗ ଆସିବ।
ହସ୍ତକୁ ଯୋଡ଼ିଲା,
ଯୋଡ଼ିଲା ରାବଣ।
ଲେଖିବେ ବୋଧେ ଧାଡ଼ି।
ହଁ, କିଏ ସେ?
କିଏ ସେ? ଆପଣମାନଙ୍କର ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର।
ହଁ, କହିଲେ ମୋର ମନେ ପଡ଼ିଯାଉଛି ଯୋଉଦିନ ବାଳି ସୁଗ୍ରୀବ
ହଁ, ଲେଖନ୍ତୁ ଲେଖନ୍ତୁ। କଣ କହିଲେ? ଏ ହଁ ହଁ ହଁ,
ଯୁଦ୍ଧ ଚାଲିଥିଲା, ମୋର ମନେ ପଡୁଛି ଆଜି ସେ କଥାଟା।
ଯୁଦ୍ଧ ଚାଲିଥିଲା, ସେଇ କଥାଟା। ହଉ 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 ହଉ, ହଁ
ଯାହା ହଉ ଆଜ୍ଞା, ଏଭଳି ଛାନ୍ଦ ଆଉ କିଏ ଲେଖିବେନି,
ନା ଏମିତି ସାଙ୍ଗ।
ବଳିଷ୍ଠ ବଳିଷ୍ଠ ଛାନ୍ଦ ଯଦୁମଣି ମହାପାତ୍ରଙ୍କ।
ହଁ ବଢିଆ। ହଁ
କୋଳା ଦନ୍ତି କି ଦନ୍ତି ମାତି ବେନି ବଳ ଯୁଝ